Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ଆଜି ଭାଉଜ ତାଙ୍କ ଘରକୁ ଯାଇଛନ୍ତି, ନାହାନ୍ତି, ତ ସେଥିପାଇଁ ରୋଷେଇ ମୁଁ ହିଁ କରୁଛି। ତ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି, ରେସିପି ମଧ୍ୟ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ହାତରେ ଦେଖନ୍ତୁ, କାଲି ଖୁଦୁରୁକୁଣୀ ଲାଗି ମେହେନ୍ଦି ଲଗେଇ ଦେଇଛି। ଭଲସେ କ୍ୟାମେରାରେ ଆସୁନି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏଠି ଆଳୁ ପୋଟଳ କଷା ପାଇଁ ମୁଁ କଷା ନାହିଁ ତ ମୁଁ ଝୋଳ କରିଥିଲି। ତ ସେଥିପାଇଁ ମୁଁ ଏଠି ମସଲା ସବୁ ବାଟି ନେଲି, କାଜୁ ଆଉ ଅଦା ରସୁଣ ପେଷ୍ଟ। ଆଉ ଏଠି ଦେଖନ୍ତୁ, ଡାଲି ପାଇଁ ମୁଁ ଏଠି ଜାଇ ସିଝେଇ ଦେଉଛି ଆଉ ସେଥିରେ ଆଳୁ ସିଝେଇଛି ଆଳୁ ପିଠା ପାଇଁ। ତ ଦେଖନ୍ତୁ, ତ ଏଇଠି ମୁଁ ଏବେ ଗୋଟେ ପଟେ ଭାତ ବସିଛି ଆଉ ଗୋଟେ ପଟେ ଡାଲି ବି ବସି ଆସିଛି, ମାନେ ହେଇସାରିଲାଣି। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ଆଳୁ ପୋଟଳ କୁର୍ମା ପାଇଁ ପ୍ରସ୍ତୁତି। ତ ଫାଷ୍ଟ ମୁଁ ଆଳୁକୁ ଫାଷ୍ଟ ତେଲରେ ଭାଜିବି। ତାପରେ ଏଇଠି ମୁଁ ଦେଖୁଛି କି ଭାତ ହେଲାଣି କି ନାହିଁ, କାରଣ ବହୁତ ଆଗରୁ ଭାତ ବସିଥିଲା, ଅଧଘଣ୍ଟା ଆଗରୁ। ତ ଏଠି ମୁଁ ସେ ଭାତ ଆଉ ଟିକେ ପରେ ଭାତ ହେବ, ମାନେ ଆଉ ଟିକେ ଅଛି। ତ ସାଥେ ଭିତରେ ମୁଁ ଏଠି ଆଳୁକୁ ଭାଜି ନେଲି। ୟା ପରେ ଏବେ ମାନେ ଅଳ୍ପ ତେଲରେ ତାକୁ ଭାଜି ନେଲି। ୟା ପରେ ଏବେ ମୁଁ ପୋଟଳକୁ ଭାଜି ନେବି। ସବୁ ପୋଟଳ ଏକାଥରେ ହିଁ ଭାଜି ନେବି। ତ ପୋଟଳ ଭାଜିବା ଭିତରେ ମୁଁ ଭାତ ହେଇସାରିଲାଣି। ତ ତାପରେ ମୁଁ ଏଠି ଭାତ ଗାଳି ନେବି, ଦେଖନ୍ତୁ ଆପଣମାନେ। ତ ଏଇଠି ହିଁ ବେସିନରେ ହିଁ ମୁଁ ଭାତ ଗାଳୁଛି। ତ ୟା ପରେ ପୋଟଳ ବି ଭାଜି ହେଇଗଲା, ହେଇବାକୁ ରଖିଦେଇକି ଏପଟେ ମୁଁ ଏବେ ବରଗଡ଼ା ଆଉ ଭେଣ୍ଡିର ଭଜା କରିବି। ତ ସେଥିପାଇଁ ମୁଁ ଟିକେ ତେଲ ଦେଇଦେଲି। ତାପରେ ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି, ତାପରେ ପିଆଜ ଦେଇକି ଟିକେ ସମୟ ଭାଜିକି ତାପରେ ମୁଁ ଏଠି ପକାଇଦେଲି ଭେଣ୍ଡିକୁ ଆଉ ବରଗଡ଼ା। ତ ତାକୁ ଭାଜିବାକୁ ସେପଟେ ରଖିଥିଲି। ଏପଟେ ପୋଟଳ ବି ଘାଣ୍ଟୁଥିଲି, ତ କାହିଁକିନା ଲାଗିଯିବ। ତ ଏମିତି ହିଁ ଦୁଇପଟେ ହିଁ ମୁଁ ରୋଷେଇ କରୁଥିଲି। ତ ଏଠି ଭଜାରେ ମୁଁ ଶୁଖିଲା ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇକି ତାକୁ ଘୋଡ଼େଇ ଟିକେ ସମୟ ଭାଜିକି ଘୋଡ଼େଇକି ରଖିଦେଲି। ୟା ଭିତରେ ପୋଟଳ ହେଇଗଲାଣି। ତ ପୋଟଳକୁ ବି ମୁଁ କାଢ଼ି ନେଲି। ତ ପୋଟଳ ଦେଖନ୍ତୁ, ଏମିତି ହିଁ ଭାଜି ହେଇଯାଇଛି ତେଲରେ। ତ ପୋଟଳ ଭାଜି ହେଇସାରିଲା ପରେ ସେ ସେମ୍ କଡ଼େଇରେ ମୁଁ ଟିକେ ତେଲ ଦେଇକି ପିଆଜ ଭାଜିକି ସେଥିରେ ଏବେ ମସଲା, ମାନେ ପିଆଜ, ଅଦା ରସୁଣ ପେଷ୍ଟ ହିଁ ପକାଇଲି। ତାକୁ ଟିକେ ସମୟ ଭାଜିବି। ଟିକେ ସମୟ ଭାଜି ହେଇଗଲା ପରେ ସେଥିରେ ପୁଣି ସେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଧନିଆ ମସଲା, ଧନିଆ ଗୁଣ୍ଡ ଏସବୁ, ଲୁଣ ଟିକେ ଦେଇକିନା ତାକୁ ଭଲ ଭାବରେ ଗୋଳେଇବି। ତ ଏଇଠି ଏବେ ସବୁ ମସଲା ଗୁଣ୍ଡ ଦେଇ ସାରିଲିଣି। ତାପରେ ୟାକୁ ଭଲ ଭାବରେ ଏବେ ଗୋଳେଇବି। ଟିକେ ସମୟ କଷିବା ପାଇଁ ଛାଡ଼ିଦେବି ମସଲାକୁ। ତାପରେ ମସଲା କଷେଇ ସାରିଲା ପରେ ସେଥିରେ ମୁଁ କାଜୁ ଆଉ ଚାରୁମଗଜର ପେଷ୍ଟ ଦେଇଦେଲି। ତାକୁ ବି ଭଲ ଭାବରେ ଗୋଳେଇବି, ଆଉ ଟିକେ ସମୟ ଛାଡ଼ିଦେବି ଏପଟେ କଷିବା ପାଇଁ। ଆଉ ସେପଟେ ଭଜା ବି ମୁଁ ମଝିରେ ମଝିରେ ଗୋଳଉଛି। ତ ଏଥିରେ ଏବେ ମୁଁ ଦେଇସାରିଲିଣି ପୋଟଳ ଆଳୁ, ତ ଝୋଳରେ ପାଣି ବି ଦେଇସାରିଲିଣି। ତ ଏଠି ଏବେ ଆଳୁ ଭର୍ତ୍ତା ପାଇଁ ମୁଁ ଏଠି ଆଳୁ ଛଡ଼ଉଛି। ତ ଏପଟରେ ଆଳୁ ଆଉ ପୋଟଳର ମାନେ ପାଣି ଦେଇକିନା ସେଇଟାକୁ ବସେଇ ଦେଇଛି, ମଝିରେ ମଝିରେ ଏମିତି ଗୋଳଉଛି। ଆଉ ସେପଟେ ଭଜା ବି ହେଇଗଲାଣି। ତ ଏବେ ମୁଁ ଆଳୁ ଭର୍ତ୍ତା ପାଇଁ ଏଠି ଦେଇଦେଉଛି ତେଲ। ତାପରେ ଦେଇଦେଲି ପିଆଜ, ମାନେ ଆଗରୁ ସୋରିଷ ଆଉ ଶୁଖିଲା ଲଙ୍କା ଦେଇସାରିଥିଲି। ତାପରେ ପିଆଜ ଦେଇଦେଲି। ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ସାରିଲି। ତ ଗୋଳେଇ ସାରିଲା ପରେ ଏଥିରେ ଏବେ ଆଳୁ ପକାଇଦେବା। ତ ବାସ୍ ଏତିକି ହିଁ ଆଳୁ ଫୁଟା ପ୍ରସ୍ତୁତ ହେଇଯିବ। ତ ଆଳୁ ଫୁଟାକୁ ପକାଇ ଆଳୁକୁ ମୁଁ ଚକଟିକି ରଖିଦେଇଥିଲି, ତ ତାପରେ ପକାଇଦେଲି। ଆଉ ଆକୁ ଜଷ୍ଟ ଟିକେ ଗୋଳେଇବା କିଛି ସମୟ ପାଇଁ, ତାପରେ ଇଏ ପ୍ରସ୍ତୁତ ହେଇଯିବ। ତ ଏମିତି ହିଁ ମୁଁ ଆଜି ଦୁଇପଟେ ହିଁ ରୋଷେଇ କରିଥିଲି। ତ କାହିଁକିନା ଲେଟ୍ ବି ହେଇଗଲାଣି, ମୁଁ 10:30ରେ ଷ୍ଟାର୍ଟ କଲି ସବୁ ରୋଷେଇ। ତ ଏପଟେ ଏବେ ମୁଁ ଡାଲି ଫୁଟାଇବା ପାଇଁ ପିଆଜ ଭାଜି ନେଲି। ତ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ସୋରିଷ ବି ଭାଜି ନେଲି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇକି କଲର୍ ପାଇଁ। ତାପରେ ମୁଁ ଏଥିରେ ଡାଲି ପକାଇଦେଲି। ମାନେ ଜହ୍ନି ଆଳୁ ରାଇ ପାଇଁ ଏଠି ଏବେ କଡ଼େଇ ବସେଇଦେଲି। ତ ମୋତେ ଏଇଟା ଆସୁନଥିଲା, ତ ମୁଁ ମାମାକୁ ପଚାରି ପଚାରି ହିଁ କରୁଥିଲି ଏଇଟା। ମୋତେ ଏଇଟା ଆସିନଥିଲା, ତ ସେପଟେ ମାମା ଠିଆ ହେଇକି କହୁଥିଲା, ମୁଁ ସେଇ ହିସାବରେ ହିଁ କରୁଥିଲି। ତ ଫାଷ୍ଟ ଏଥିରେ ତେଲ ଦେଇକି ସେଇ ସେମ୍ ପ୍ରୋସେସ୍, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ପିଆଜ ଫୁଟେଇ ଦେଇ ତାପରେ ଆଳୁକୁ ଜହ୍ନି ସେଥିରେ ପକାଇଦେଲି। ସେମ୍ ସେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ମସଲା ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେଲି ଟିକେ ସମୟ। ତାପରେ ମୁଁ ବାଟିକି ରଖିଥିବା ବେସର, ମାନେ ପିଆଜ ଅଦା ରସୁଣ ପେଷ୍ଟରେ ମୁଁ ଟିକେ ସୋରିଷ ପକାଇକି ତାକୁ ବାଟିକି ରଖିଥିଲି, ତ ଏବେ ସେଇଟାକୁ ଦେଇଦେଲି। ତ ସେଥିରେ କିଛି ଲାଗିଥିଲା, ସେଥିପାଇଁ ମୁଁ ଏଥିରେ ପାଣି ଦେଇକିନା ଟିକେ ସମୟ ଦେଇଦେଲି। ତ ଗୋଟେ ଥର ଘାଣ୍ଟିକି ୟାକୁ ଛାଡ଼ିଦେବେ ପାଣି ଟିକେ ଦେଇକିନା।
କିଛି ସମୟ ପାଇଁ ସେ ପୁରା ଫୁଟି ସାରିଲା ପରେ, ମାନେ ସବୁ ଜହ୍ନି ଆଉ ଆଳୁ ସିଝି ସାରିଲା ପରେ ଇଏ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇକିନା କିଛି ସମୟ ଘୋଡ଼େଇବାକୁ ଛାଡ଼ିଦେଲି।
ଏଠି ବି ରୋଷେଇ ସରିଲାଣି ଆଉ ଏଠି ଅଛି ଡାଲି।
ତ ଏଠି ଅଛି ଜହ୍ନି ରାଇ।
ବାପା ଯେହେତୁ ଚିନି ମାନେ ଗୁଡ଼ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଏଠି ଡାଲି ଅଲଗା ରଖିଦେଇଛି। ଆଉ ଏଠି ଅଛି ଆଳୁ ଭର୍ତ୍ତା, ଆଉ ଏଇଟା ଅଛି ଭେଣ୍ଡି ଆଉ ବରଗଡ଼ା ଭଜା, ତଳେ ଅଛି ଆଳୁ ପୋଟଳ ତରକାରୀ।
ତ ଏଇଟା ଅଛି ଦହି, ମାମା ଘରେ ବନେଇଥିଲା ଫ୍ରେଶ୍ ଦହି। ତ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍। Thank you for watching.